ସୀମା ଟପିଲାଣି ଆର୍ସେଲର ମିତ୍ତଲ କମ୍ପାନୀର ବେଆଇନ ପାର୍କିଂ। ଆର୍ସେଲର ମିତ୍ତଲ କମ୍ପାନୀ କବ୍ଜାରେ ବାମେବାରୀଠାରୁ ବଡ଼ କାଳିମାଟି ରାସ୍ତା। କମ୍ପାନୀର ଭାରିଯାନ କବ୍ଜାରେ ବାମେବାରୀଠାରୁ ବଡ଼ କାଳିମାଟି ରାସ୍ତା ଯାତାୟାତ ଠପ୍ ହୋଇଯାଇଛି। ଖଣି ଅଞ୍ଚଳର ରାସ୍ତାରେ ବେଆଇନ ପାର୍କିଂ ଏକ ନୀତିଦିନିଆ ଘଟଣା ପାଲଟିଛି। ଲୋକଙ୍କ ପାଇଁ କାଳ ପାଲଟି ଗଲାଣି ବାମେବାରୀ ଅଞ୍ଚଳର ରାସ୍ତା। ଏହା ଦିନକୁ ଦିନ ମରଣଯନ୍ତାର ରୂପ ନେଲାଣି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳର ବଡ଼ କାଳିମାଟି ପଞ୍ଚାୟତର ଦବୁନାଠାରେ ଥିବା ଆର୍ସେଲର ମିତ୍ତଲ କମ୍ପାନୀକୁ ଆବଶ୍ୟକତାଠାରୁ ଅଧିକ ମାତ୍ରାରେ ଖଣିରୁ ଖଣିଜ ପରିବହନ ହେତୁ ବାମେବାରୀରୁ ବଡ଼ କାଳିମାଟି ପର୍ଯ୍ୟନ୍ତ ରାସ୍ତାରେ ବେଆଇନ ପାର୍କିଂ ପାଇଁ ବଢ଼ୁଛି ଅସନ୍ତୋଷ। ସତେ ଯେମିତି ଉକ୍ତ କମ୍ପାନୀ ନିଜ ଅକ୍ତିଆରକୁ ନେବା ସହ ଏହି ଅଞ୍ଚଳର ଲୋକମାନଙ୍କ ଜୀବନକୁ ପୋକମାଛି ଭାବୁଥିବା ପରି ମନେ ହେଉଛି। ପ୍ରାୟ ପ୍ରତିଦିନ ଏଠାରେ ଶହ ଶହ ଗାଡ଼ିର ଲମ୍ବା ଲାଇନ୍ ଲାଗି ରହୁଥିବା ଦେଖିବାକୁ ମିଳେ। ଖାଲି ସେତିକି ନୁହେଁ, ଅନେକ ସମୟରେ ରୋଗୀଙ୍କୁ ନେଇକି ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଥିବାର ଦେଖିବା ପାଇଁ ମିଳୁଛି। ରାସ୍ତାର ଏଭଳି ଟ୍ରାଫିକ୍ ଜାମ୍ ପାଇଁ ପାସେଞ୍ଜର ବସ୍ ଅନେକ ବର୍ଷ ହେଲା ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ବଳଦା, ବଡ଼ କାଳିମାଟି ଓ ବଳସା ପଞ୍ଚାୟତର ଲୋକ କୌଣସି ସମସ୍ୟା ପାଇଁ ଯୋଡ଼ା ବ୍ଲକକୁ ଯିବା ପାଇଁ ଚାହିଁଲେ ମଧ୍ୟ ଯାଇପାରୁନାହାନ୍ତି। ଫଳରେ ସରକାରଙ୍କ ଅନେକ ଯୋଜନାରୁ ବଞ୍ଚିତ ରହୁଥିବା ନଜର ରହିଛି। ତେବେ କୋଟି କୋଟି ଟଙ୍କାର ରାଜସ୍ୱ ଦେଇ ଆସୁଥିବା ଏହି ଖଣି ଅଞ୍ଚଳର ଜନଜୀବନ ଏବେ ଅସ୍ତବ୍ୟସ୍ତ। ଘରୁ ବାହାରିଲେ ଆଉ ଘରକୁ ଫେରିବାର ନିଶ୍ଚିନ୍ତତା ନାହିଁ। ଏହା ବିଷୟରେ ବାରମ୍ବାର ଖଣି ଓ କାରଖାନା କର୍ତ୍ତୃପକ୍ଷଙ୍କୁ ଏପରିକି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଫଳ ଯଥାପୂର୍ବ ତଥାପରମ। ଅନେକ ଲୋକଙ୍କ ଜୀବନ ଅକାଳରେ ଯାଇଥିବା ନଜର ରହିଥିଲେ ସୁଦ୍ଧା ନା କମ୍ପାନୀ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁଛି, ନା ଜିଲ୍ଲା ପ୍ରଶାସନ। କାହାର ତିଳେ ମାତ୍ର ଚିନ୍ତା ନାହିଁ। ଏତେ ବଡ଼ କମ୍ପାନୀ ହୋଇଥିଲେ ମଧ୍ୟ ପାର୍କିଂ ବ୍ୟବସ୍ଥା ନଥିବା ଏକ ପରିତାପର ବିଷୟ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। କମ୍ପାନୀ କିଛି ଅସାଧୁ ପ୍ରଶାସନିକ ଅଧିକାରୀଙ୍କୁ ହାତ ବାରିସି କରି ନିଜର ମନମାନି ଚଳାଉଛି ବୋଲି ଚର୍ଚ୍ଚା ଜୋର ଧରିଛି ଅଞ୍ଚଳରେ। ଏପରିକି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ରାସ୍ତାରେ ପାଣି ନ ପକାଇବାରୁ ଧୂଳି ଧୂଆଁ ଘରଦ୍ୱାର ପଶିଯିବା ଫଳରେ ବିଭିନ୍ନ ଶ୍ୱାସଜନିତ ରୋଗରେ ପୀଡ଼ିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସରକାର ବଦଳିଲା, ହେଲେ ବଦଳିଲା ନାହିଁ ଖଣି କମ୍ପାନୀମାନଙ୍କ ଚିନ୍ତାଧାରା। ତେବେ ଏହି କିଛି ଦିନ ତଳେ ପରିବହନ ବିଭାଗ ପକ୍ଷରୁ ରାସ୍ତାରେ ବେଆଇନ ପାର୍କିଂ ପାଇଁ ଧକ୍କା ହୋଇ ଜୀବନ ଗଲେ ବନ୍ଧା ହେବେ ଚାଳକ ବୋଲି ହୋଇଥିବା କଠୋର ଆଇନ କେବଳ ଧର୍ମକୁ ଆଖିଠାର ସଦୃଶ୍ୟ ଦୃଶ୍ୟମାନ ଦେଖିବାକୁ ମିଳିଛି ଖଣି ଅଞ୍ଚଳରେ। କେବେ ସୁଧୁରିବେ ଖଣି ଅଞ୍ଚଳର ଅବସ୍ଥା, ଆଉ କେବେ ଦୃଷ୍ଟି ପଡ଼ିବ ଖୋଦ୍ ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅପେକ୍ଷାରେ ଅଞ୍ଚଳବାସୀ, ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ରବୀନ୍ଦ୍ର ଖବଳିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।